କଟକ ଜିଲ୍ଲା ମାହାଙ୍ଗା ଥାନା ପୋଲିସ ଦ୍ୱାରା ଏକ ଦୁର୍ଦାନ୍ତ ଅପରାଧୀ ଗିରଫ। ଏହି ଅପରାଧୀ ଜଣକ ବିଭୁ ପ୍ରସାଦ ସିଂ। ତାଙ୍କ ଘର ମାହାଙ୍ଗା ଅଞ୍ଚଳର ମୂଳ ବସନ୍ତ ଗାଁରେ। ଗତ ଏପ୍ରିଲ ମାସରେ ମାହାଙ୍ଗା ଅଞ୍ଚଳରେ ହୋଇଥିବା ଏକ ଡକାୟତି ଘଟଣାକୁ ଭିତ୍ତି କରି ମାହାଙ୍ଗା ଥାନା ପୋଲିସ ବିଭୁ ପ୍ରସାଦ ସିଂଙ୍କୁ ମାହାଙ୍ଗା ଥାନା ଅଞ୍ଚଳର କୋଟପଡ଼ାରୁ ଗିରଫ କରିଥିଲା। ପୂର୍ବରୁ ଏହି ଡକାୟତି କେସ୍ରେ ତିନି ଜଣଙ୍କୁ ଗିରଫ କରି ମାହାଙ୍ଗା ପୋଲିସ କୋର୍ଟ ଚାଲାଣ କରିଥିଲା ବେଳେ ମୁଖ୍ୟ ଆସାମୀ ବିଭୁ ପ୍ରସାଦ ସିଂଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ତାଙ୍କ ପାଖରୁ ପୋଲିସ ଏକ ଖଣ୍ଡା, ତିନୋଟି ଛୁରୀ ଓ ଏକ ପିସ୍ତଲ ସହ ଦୁଇଟି ଗୁଳି ଜବତ କରିଛି। ଡକାୟତିରେ ବ୍ୟବହାର କରାଯାଇଥିବା କରତଟିକୁ ମଧ୍ୟ ପୋଲିସ ଜବତ କରିଛି। ଏମାନେ ମାହାଙ୍ଗା ଥାନା ଓ ଆଖପାଖ ଥାନା ଅଞ୍ଚଳମାନଙ୍କରେ ଡକାୟତି, ରାହାଜାନୀ ଓ ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବାର ସୂଚନା ଦେଇଛନ୍ତି ମାହାଙ୍ଗା ଥାନା ଆଇଆଇସି। ସାଲେପୁରରୁ ରଞ୍ଜନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।